ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Praise the Lord, praise the Lord. ଜୟ ଯୀଶୁ, ଜୟ ଯୀଶୁ। Praise the Lord. ପ୍ରିୟ ଭାଇ ଭଉଣୀମାନେ, ଆଜି ଆସନ୍ତୁ ଆମମାନେ ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ ପଦ ସଂଖ୍ୟା 19ରୁ 31 ପଦ ପର୍ଯ୍ୟନ୍ତ ଦେଖିବା। ଜଣେ ଧନୀ ଲୋକ ଥିଲା, ଯିଏ ବାଇଗଣୀ ରଙ୍ଗର ରେଶମ ପୋଷାକ ପିନ୍ଧି ପ୍ରତିଦିନ ଭୋଗ ବିଳାସରେ ଜୀବନଯାପନ କରୁଥିଲା। ତାର ଫାଟକ ପାଖରେ ଲାଜାର ନାମକ ଜଣେ ଗରିବ ଲୋକ ପଡ଼ି ରହୁଥିଲା। ତାର ଦେହ ସାରା ଘାରେ ପୂର୍ଣ୍ଣ ଥିଲା। ସେହି ଧନୀ ଲୋକର ଖାଇବା ମେଜରୁ ପଡ଼ିଥିବା ଅଇଁଠା ଖାଇ ଲୋକଟି ପେଟ ପୂରାଇବାକୁ ଚାହିଁ ରହୁଥିଲା। ଏପରିକି କୁକୁର ଗୁଡ଼ିକ ମଧ୍ୟ ଆସି ତାର ଘା ଚାଟୁଥିଲେ। ଗରିବ ଲୋକଟି ମରିଗଲା ଏବଂ ଦୂତମାନେ ଆସି ତାଙ୍କୁ ଆବ୍ରାହମଙ୍କ କୋଳକୁ ନେଇଗଲେ। ପରେ ସେହି ଧନୀ ଲୋକଟି ମଧ୍ୟ ମରିଗଲା ଓ ତାକୁ କବର ଦିଆଗଲା। ନରକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଧନୀ ଲୋକଟି ଉର୍ଦ୍ଧ୍ୱକୁ ଚାହିଁ ଆବ୍ରାହମଙ୍କ କୋଳରେ ଲାଜାରଙ୍କୁ ଦେଖିବାକୁ ପାଇଲା। ତେଣୁ ସେ ଡାକ ଦେଇ କହିଲା, ହେ ପିତା ଆବ୍ରାହମ, ମୋ ପ୍ରତି ଦୟା କରନ୍ତୁ। ମୋ ନିକଟକୁ ଲାଜାରଙ୍କୁ ପଠାନ୍ତୁ, ଯେପରି ସେ ତା ଅଙ୍ଗୁଳିର ଟିପ ପାଣିରେ ବୁଡ଼ାଇ ମୋ ଜିଭକୁ ଶୀତଳ କରିବ, କାରଣ ମୁଁ ଏହି ଅଗ୍ନି ମଧ୍ୟରେ ଯନ୍ତ୍ରଣା ପାଉଛି। ମାତ୍ର ଆବ୍ରାହମ ଉତ୍ତର ଦେଲେ, ପୁତ୍ର, ସ୍ମରଣ କର, ତୁମେ ତୁମ ଜୀବନ କାଳରେ ଭଲ ବିଷୟ ସବୁ ଉପଭୋଗ କଲ, କିନ୍ତୁ ଲାଜାର ସବୁ କଷ୍ଟ ଭୋଗିଲା। ଏବେ ସେ ଏଠାରେ ସାନ୍ତ୍ୱନା ପାଉଛି, କିନ୍ତୁ ତୁମେ ଯନ୍ତ୍ରଣା ଭୋଗ କରୁଛ। ଏହା ବ୍ୟତୀତ ତୁମ ଆଉ ଆମ ମଧ୍ୟରେ ଏକ ବିରାଟ ଗହ୍ୱର ରହିଛି। ଏଣୁ ଏଠାରୁ ତୁମ ନିକଟକୁ ଯିବାକୁ ଇଚ୍ଛା କଲେ ସୁଦ୍ଧା କେହି ଯାଇପାରିବେ ନାହିଁ କିମ୍ବା ତୁମଠାରୁ କେହି ଆମ ନିକଟକୁ ଆସିପାରିବେ ନାହିଁ। ଲୋକଟି କହିଲା, ପିତା, ତାହେଲେ ମୁଁ ଅନୁରୋଧ କରୁଛି, ଲାଜାରଙ୍କୁ ମୋ ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ସେଠାରେ ମୋର 5 ଜଣ ଭାଇ ଅଛନ୍ତି। ସେ ଯାଇ ସେମାନଙ୍କୁ ସତର୍କ କରାଉ, ଯେପରି ସେମାନେ ଏହି ଯନ୍ତ୍ରଣାର ସ୍ଥାନକୁ ନ ଆସନ୍ତୁ। ଆବ୍ରାହମ ଉତ୍ତର ଦେଲେ, ସେମାନଙ୍କ ପାଇଁ ମୋଶେସ ଓ ପ୍ରବକ୍ତାମାନେ ଅଛନ୍ତି, ସେମାନେ ଏମାନଙ୍କୁ କର୍ଣ୍ଣପାତ କରନ୍ତୁ। ସେ କହିଲା, ନା ପିତା ଆବ୍ରାହମ, କିନ୍ତୁ ଯଦି ମୃତମାନଙ୍କ ମଧ୍ୟରୁ କେହି ସେମାନଙ୍କ ପାଖକୁ ଯାଏ, ତେବେ ସେମାନେ ନିଶ୍ଚୟ ଅନୁତାପ କରିବେ। ଆବ୍ରାହମ ତାଙ୍କୁ କହିଲେ, ସେମାନେ ଯଦି ମୋଶେସ ଓ ପ୍ରବକ୍ତାମାନଙ୍କର ବାଣୀ ନ ଶୁଣନ୍ତି, ତେବେ କେହି ମୃତ୍ୟୁରୁ ଉଠିଲେ ସୁଦ୍ଧା ସେମାନେ ବିଶ୍ୱାସ କରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ଧନୀ ବ୍ୟକ୍ତି ଏବଂ ଗରିବ ବ୍ୟକ୍ତି ଲାଜାରଙ୍କ ବିଷୟରେ ଆମେ ଶୁଣିଲୁ। ଏଠାରେ ସେ ଧନୀ ବ୍ୟକ୍ତି କେତେ ସୁନ୍ଦର ଭୋଗ ବିଳାସରେ ଜୀବନଯାପନ କରୁଥିଲା। ଲେଖା ଅଛି, ବାଇଗଣୀ ରଙ୍ଗର ରେଶମ ପୋଷାକ ପିନ୍ଧୁଥିଲା। ଅର୍ଥାତ୍ ଇସ୍ରାଏଲ ଜାତିରେ ଏହି ବାଇଗଣୀ ରଙ୍ଗ ରେଶମୀ ପୋଷାକ ମୁଖ୍ୟ ଯାଜକମାନଙ୍କ ପାଇଁ ହିଁ ଥିଲା। କିନ୍ତୁ ସେ ମଧ୍ୟ ଧନୀ ଥିବାରୁ ସେ ମଧ୍ୟ ଏହିପରି ପୋଷାକ ପତ୍ର ପିନ୍ଧୁଥିଲା ଏବଂ ସଦାସର୍ବଦା ଭୋଗ ବିଳାସରେ ଜୀବନଯାପନ କରୁଥିଲା। ଅର୍ଥାତ୍ ଭଲ ଭଲ ଖାଦ୍ୟ ମେଜ ଉପରେ ରହି ସଦାସର୍ବଦା ଖାଉଥିଲା ଏବଂ ଆନନ୍ଦରେ ରହିଥିଲା। କିନ୍ତୁ ଲାଜାର ସେହି ମେଜରୁ କିଛି ପଡ଼ୁଥିବା ଖାଦ୍ୟ ଖାଇବାକୁ ଇଚ୍ଛା କରୁଥିଲା। ପ୍ରିୟ ଭାଇ ଭଉଣୀମାନେ, ବିଶେଷ ଭାବରେ ସେହି ସମୟରେ ଖାଇଲା ପରେ ହାତ ଧୋଇବା ପାଇଁ ରୁମାଲ କି କୌଣସି ଏମିତି ଲୁଗାପଟା ନଥିଲା ହାତକୁ ସଫା କରିବା ପାଇଁ। ସେହି ସମୟରେ କ'ଣ କରୁଥିଲେ? ହାତକୁ ସଫା କରିବା ପାଇଁ ସେମାନେ ରୁଟିରେ ହାତ ସବୁ ପୋଛି ସେଇ ରୁଟିକୁ ଫିଙ୍ଗି ଦେଉଥିଲେ। ଏପରି ଗୋଟିଏ ଘଟଣା ଥିଲା ସେହି ଜାତିରେ। ଅର୍ଥାତ୍ ଲାଜାର ସେହି ରୁଟିକୁ ମଧ୍ୟ ଖାଇବା ପାଇଁ ଇଚ୍ଛା ପୋଷଣ କରି ସେ ପାଖରେ ରହୁଥିଲା। ଲାଜାର ଅନ୍ୟ ପାଖରେ କେତେ ଦୁଃଖ ଯନ୍ତ୍ରଣାରେ ଦେହ ସାରା ପୁରାପୁରି ଘା, ଏବଂ ସେହି ଘାକୁ କୁକୁରମାନେ ଆସି ଚାଟୁଥିଲେ। ସେ ଏତେ ଦୁର୍ବଳ ଥିଲେ କି ସେ କୁକୁରମାନଙ୍କୁ ମଧ୍ୟ ସେ ଗୋଡ଼େଇ ପାରୁନଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କର ଏହି ସମାଜର ଶୈଳୀ ମଧ୍ୟ ଏହିପରି। ଆମମାନେ ଜାଣିଛୁ, ସମାଜରେ ଧନୀମାନେ ଧନୀ, ଅଧିକ ଧନୀ ଅଛନ୍ତି, ଗରିବମାନେ ଅଧିକ ଗରିବ ଅଛନ୍ତି। ଏହି ଧନୀ ଏବଂ ଗରିବର ସାମଞ୍ଜସ୍ୟକୁ ସଦାସର୍ବଦା ଆମେ ସମାନ କରିବା ନିମନ୍ତେ ଏକ ଅନ୍ୟ ଭାବ।
ଏକାଙ୍ଗ କରିବା ନିମନ୍ତେ, ସମାନତା ଅଧିକାର ଦେବା ନିମନ୍ତେ ସଦାସର୍ବଦା କାହିଁ କେତେ ଲୋକମାନେ ଚେଷ୍ଟା କରି ଆସିଅଛନ୍ତି। ଧନୀ ଗରିବ ନ ରହୁ, ସମସ୍ତେ ସମାନ ରୁହନ୍ତୁ, ଏହି ବିଷୟକୁ ଆଜି ପର୍ଯ୍ୟନ୍ତ ଅନେକ ଲୋକମାନେ ଚେଷ୍ଟା କରି ମଧ୍ୟ ସଫଳ ହୋଇପାରିନାହାନ୍ତି। କାହିଁକି ଏ ଦେଶରେ ଏହିପରି ଧନୀ ଅବସ୍ଥାରେ ଏବଂ ଗରିବ ଅବସ୍ଥାରେ ଲୋକମାନେ କାହିଁକି ଏପରି ରହିଯାଉଛନ୍ତି? କ'ଣ ପାଇଁ ସେମାନେ ଏବେ ପର୍ଯ୍ୟନ୍ତ ସେଇ ସମାନ ଗୋଟିଏ ଅଧିକାର ପାଇପାରୁନାହାନ୍ତି? ଗୋଟିଏ ଅର୍ଥର ଗୋଟିଏ ସମାନ ଭାଗ ବଣ୍ଟନ ହୋଇପାରୁନାହିଁ ଏବେ ପର୍ଯ୍ୟନ୍ତ କାହିଁକି? ତାହା ବିଷୟରେ ମଧ୍ୟ ଆଜି ସୁସମାଚାର ଆମମାନଙ୍କୁ କୁହନ୍ତି। କେମିତି ଧନୀ ବ୍ୟକ୍ତି କେବେ ପାପ କରିନାହିଁ? କିପରି ଧନୀ ବ୍ୟକ୍ତି କେବେ ହେଲେ ଲାଜାରଙ୍କୁ ମନା କରିନାହିଁ ସେ ଜିନିଷ ଖାଇବା ପାଇଁ? ଧନୀ ବ୍ୟକ୍ତି ତ ସେହି ଗରିବ ଲାଜାରଙ୍କୁ ତାର ଗେଟ୍ରୁ ବାହାର କରିନାହିଁ, କିଛି କହିନାହିଁ। ଧନୀ ବ୍ୟକ୍ତି କେବେ ନୁହେଁ, ସେ କେବେ ବି ସେ ଲାଜାରଙ୍କୁ ତ ଗାଳି ବି କରିନାହିଁ। ସେ ଲାଜାରଙ୍କୁ ଆହୁରି ଏଲାଉ କଲା, ସହମତି ଦେଲା ରହିବା ପାଇଁ, ଖାଇବା ପାଇଁ, ସବୁ କିଛି କରିବା ପାଇଁ। କିନ୍ତୁ ଯେତେବେଳେ ଦୁଇ ଜଣ ମରିଗଲେ, ଲାଜାର ସ୍ୱର୍ଗକୁ ଗଲା ଏବଂ ସେହି ଧନୀ ବ୍ୟକ୍ତି ନରକକୁ ଗଲା। ସେ ଧନୀ ବ୍ୟକ୍ତିର ପାପ କ'ଣ ଥିଲା ଭାଇ ଭଉଣୀମାନେ? ସେଇ ଧନୀ ବ୍ୟକ୍ତି ଏପରି ଲାଜାରଙ୍କୁ କିଛି ଗାଳି କରିନାହିଁ କି ଗେଟ୍ରୁ ବାହାର କରିନାହିଁ କି ତାଙ୍କୁ ଖାଇବା ପାଇଁ ବି ମନା କରିନାହିଁ। ଏହିସବୁ ବିଷୟ ଆମେମାନେ ପ୍ରିୟ ଭାଇ ଭଉଣୀମାନେ ଆମେ ଦେଖିବାକୁ ପାଉନାହୁଁ। କିନ୍ତୁ ଗୋଟିଏ ବିଷୟ ସେ ଧନୀ ବ୍ୟକ୍ତି କରିବା ଥିଲା କ'ଣ? ଧନୀ ବ୍ୟକ୍ତି ଅନ୍ତତଃ ଲାଜାରଙ୍କୁ ଦେଖି ଦୟାରେ ବିଗଳିତ ହୋଇ ଲାଜାରଙ୍କୁ ସେ ଆଲିଙ୍ଗନ କରି ଲାଜାରଙ୍କର ଯାହା ଦରକାର ଦେବା କଥା, ଲାଜାରଙ୍କର ଅର୍ଥର ଉନ୍ନତି ନିମନ୍ତେ, ଲାଜାରଙ୍କର ଏହି ଶରୀରର ଉନ୍ନତି ନିମନ୍ତେ ଚେଷ୍ଟା କରିବା କଥା, ଲାଜାରଙ୍କୁ ସେ ଆପଣ ଭାଇ ପରି ଚିନ୍ତା କରିବା କଥା, ସେ କିନ୍ତୁ ଏହା କଲା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହା ମଧ୍ୟ ଗୋଟିଏ ପ୍ରକାର ପାପ ଅଟେ। ଆମେ ଗରିବ ଲୋକମାନଙ୍କୁ ଦେଖୁଛୁ ସତ, କିନ୍ତୁ ତାଙ୍କୁ କୌଣସି ସାହାଯ୍ୟ ଦେବାରେ ଆମେ ଅବହେଳା କରୁଛୁ। ସେମାନଙ୍କର ଅର୍ଥର ଉନ୍ନତି ନିମନ୍ତେ, ପରିବାରର ଉନ୍ନତି ନିମନ୍ତେ କାମ କରିବା ପାଇଁ ଆମେ ଅବହେଳା କରୁଛୁ, ଆମେ କରୁନାହୁଁ। ଗରିବ ଲୋକମାନଙ୍କୁ ଦେଖିଲେ ସେମାନଙ୍କୁ ଉନ୍ନତି ପଥରେ ଆଗେଇବା ନିମନ୍ତେ ଆମେ କରିବାର ଅଛି। ଧନୀ ବ୍ୟକ୍ତି ତାହା କଲା ନାହିଁ, ତେଣୁକରି ସିଏ ଏବେ ନରକରେ ଭୋଗୁଛନ୍ତି ଯନ୍ତ୍ରଣା। ଆମେ ଗରିବ ଲୋକମାନଙ୍କୁ କିଛି କହିପାରିବା ନାହିଁ। ଆମେ ଯଦି କିଛି କହିବା ନାହିଁ, ତାଙ୍କ ପାଇଁ କିଛି କାମ କରିବା ନାହିଁ, ତାହେଲେ ତାହା ଗୋଟିଏ ଆମମାନଙ୍କ ପାଇଁ ଗୋଟିଏ ପ୍ରକାର ପାପ ହେବ। ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କ ଉନ୍ନତି ମଧ୍ୟ ଆମେ ସଦାସର୍ବଦା ଚେଷ୍ଟିତ ହେବା। ଏହା ହିଁ ସମାଜର ଭିନ୍ନତା। ସମାଜ ଦେଖୁଛି, ଆମେ ସମସ୍ତେ ଦେଖୁଛୁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ଆମେ ଖାଲି କହୁଛୁ ଆମେ ସମାନ ଅଧିକାର ପାଇବା, ସମାନ ଅର୍ଥର ସମାନ ବଣ୍ଟନ ହେବ, କିନ୍ତୁ ଆମେ କରୁନୁ, ଆମେ ଦେଉନୁ। ସେଇଟା ହେବ ଗୋଟିଏ ପ୍ରକାର କାର୍ଯ୍ୟ ଯେଉଁଦ୍ୱାରା ଆମେ ଦଣ୍ଡ ପାଇବା। ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ପ୍ରକାର ଗୋଟିଏ ପ୍ରସଙ୍ଗ ଆମ ନିକଟକୁ ଉନ୍ମୋଚନ କରୁଛନ୍ତି ସାଧୁ ଲୂକ, ଯେଉଁଠାରେ ସେ ବର୍ତ୍ତମାନ କହିବାକୁ ଚାହାନ୍ତି ଆମେ ଗରିବ ଲୋକମାନଙ୍କର ସାହାରା ହେବା, ସେମାନଙ୍କୁ ଉନ୍ନତି ପଥର ଆଗେଇ ନିମନ୍ତେ ଚେଷ୍ଟିତ ହେବା। ସାଧୁ ଲୂକ ଯେତେବେଳେ କହନ୍ତି ଧନୀ ବ୍ୟକ୍ତି ସେ ନରକରେ ଥାଇ ଲାଜାରଙ୍କୁ ସ୍ୱର୍ଗ ସୁଖ ଉପଭୋଗ କରିବାରେ ଦେଖୁଛନ୍ତି ଏବଂ କହୁଛନ୍ତି ସେଇଠୁ ସେ ତାଙ୍କର ପିତାଙ୍କ ଗୃହକୁ ପଠାନ୍ତୁ ଲାଜାରଙ୍କୁ, ଯେପରି ସେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ ରଖି ସଦାସର୍ବଦା ଏହିପରି ଉତ୍ତମ କାର୍ଯ୍ୟ କରି ସ୍ୱର୍ଗକୁ ଯିବେ। କିନ୍ତୁ ପିତା ଆବ୍ରାହମ କହନ୍ତି ସେ ଲୋକମାନଙ୍କ ପାଇଁ ମୋଶେସ ଅଛନ୍ତି ଏବଂ ପ୍ରବକ୍ତାମାନେ ଅଛନ୍ତି। ଅର୍ଥାତ୍ ଆମକୁ ହିଁ କୁହାଯାଉଛି ପ୍ରିୟ ଭାଇ ଭଉଣୀମାନେ, ଆମ ମଧ୍ୟରେ ବର୍ତ୍ତମାନ ମଧ୍ୟ ମୋଶେସ, ବହୁତ ମୋଶେସ ମାନେ ଅଛନ୍ତି, ଆମ ମଧ୍ୟରେ ମଧ୍ୟ ବହୁତ ପ୍ରବକ୍ତାମାନେ ଅଛନ୍ତି। ମୋଶେସ କ'ଣ ପାଇଁ? ମୋଶେସ ଏହି ପବିତ୍ର ଗ୍ରନ୍ଥ ବାଇବେଲର ନିୟମାବଳୀ ଦେବାର ଜଣେ ମନୁଷ୍ୟ। ସେ ଈଶ୍ୱରଙ୍କ ଠାରୁ ଆଜ୍ଞା ପାଇ, ଈଶ୍ୱରଙ୍କ ଠାରୁ ପ୍ରତ୍ୟେକ ନିୟମ କାନୁନ ଆଣି ସେ ଲୋକମାନଙ୍କୁ ଦେଇ ଦେଇଛନ୍ତି। ଅର୍ଥାତ୍ ଆମେ ଈଶ୍ୱରଙ୍କ ନିୟମ କାନୁନ ଅନୁସାରେ ଚାଲିବା ଉଚିତ। ପ୍ରବକ୍ତାମାନେ କ'ଣ? ଯିଏ ଈଶ୍ୱରଙ୍କର ବାଣୀ ପ୍ରଚାର କରନ୍ତି, ଈଶ୍ୱରଙ୍କ ଠାରୁ ବାଣୀ ଶୁଣି ସେ ଲୋକମାନଙ୍କୁ ଦିଅନ୍ତି। ଅର୍ଥାତ୍ ଏହି ପବିତ୍ର ସୁସମାଚାର ଈଶ୍ୱରଙ୍କର ବାଣୀ। ଏହି ପବିତ୍ର ସୁସମାଚାର ସଦାସର୍ବଦା ଆମ ନିକଟରେ ବ୍ୟାଖ୍ୟା କରାଯାଉଛି, ଆମମାନଙ୍କୁ ଦିଆଯାଉଛି ଏବଂ ଆମ ପାଖରେ ମଧ୍ୟ ସୁସମାଚାର ବାଣୀ ଅଛି, ପ୍ରତ୍ୟେକ ଈଶ୍ୱରଙ୍କର ବାଣୀ। ଆମେ ତାହା ପଢ଼ି ସେ ଅନୁସାରେ ଜୀବନଯାପନ କରିବା ଉଚିତ। ତେଣୁ ମୋଶେସ ଏବଂ ପ୍ରବକ୍ତା, ଈଶ୍ୱରଙ୍କର ଆଜ୍ଞା, ଏହି ଦିବ୍ୟ ବଚନ, ଏ ଅନୁସାରେ ଜୀବନଯାପନ କରିବା ପାଇଁ ଆଜି ଆମମାନଙ୍କୁ କୁହାଯାଉଛି। ଆଉ କୁହାଗଲା, ଧନୀ ବ୍ୟକ୍ତି କହିଲେ, ନା ପିତା ଆବ୍ରାହମ, ଯଦି ମୃତ୍ୟୁରୁ କେହି ଉଠି ତାଙ୍କ ନିକଟକୁ ଯାଆନ୍ତି, ତାହେଲେ ସେମାନେ ବିଶ୍ୱାସ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଏହା ଆମ କଥା ଯଦି ଚିନ୍ତା କରୁ, ଆମେ ଜାଣିଛୁ ମୃତ୍ୟୁରୁ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ଉତ୍ଥିତ ହୋଇ ଆମକୁ ସେ ତାଙ୍କର ସନ୍ତାନ କରିବାରେ ଡାକୁଅଛନ୍ତି। ଆମେ ବର୍ତ୍ତମାନ ଜାଣିଛୁ, ମୃତ୍ୟୁ ମୁଖରୁ ଯୀଶୁ ଉତ୍ଥିତ ହୋଇ ସ୍ୱର୍ଗଧାମକୁ ଯାଇଅଛନ୍ତି। ଅର୍ଥାତ୍ ଆମକୁ ସେ ନୂଆ ଜୀବନ ଦେଉଅଛନ୍ତି, ଆମକୁ ସେ ଆହ୍ୱାନ କରୁଛନ୍ତି ଏ ତପସ୍ୟା କାଳରେ ତାଙ୍କ ପରି ଦୁଃଖ ଯନ୍ତ୍ରଣା ସହି ଆମେ ପୁନରୁତ୍ଥିତ ହେବା ନିମନ୍ତେ ମୃତ୍ୟୁ ପରେ ମଧ୍ୟ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏହି ଦୃଷ୍ଟାନ୍ତରେ ବିଶ୍ୱାସ କରିବା, ଯୀଶୁଙ୍କଠାରେ ବିଶ୍ୱାସ କରିବା ଏବଂ ସଦାସର୍ବଦା ଏହି ତପସ୍ୟା କାଳରେ ଯୀଶୁଙ୍କ ଠାରେ ମୃତ୍ୟୁବରଣ ସହି ଯୀଶୁଙ୍କ ସହିତ ଆମେ ଉତ୍ଥିତ ହେବା ପାଇଁ ଆଶାୟୀ ହେବା। Praise the Lord. ଜୟ ଯୀଶୁ।